ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି ବା କାଳୀପୂଜା। କଟକରେ କାଳୀପୂଜା ପ୍ରସ୍ତୁତି ନେଇ ସିଏମ୍ସି ତରଫରୁ ଏକ ବୈଠକ ବସିଥିଲା। କଟକ ମହାନଗର ନିଗମ କାର୍ଯ୍ୟାଳୟରେ ବସିଥିବା ବୈଠକରେ କାଳୀପୂଜା ସମୟରେ ବାତ୍ୟା ହେବା ଆଶଙ୍କା ଥିବାରୁ ସେ ନେଇ ଆଲୋଚନା ହୋଇଥିଲା। ଏଥିସହ ବର୍ତ୍ତମାନ କଟକର ରାସ୍ତାଘାଟ ପରିମଳ ଦିଗକୁ ବେଶୀ ଫୋକସ୍ କରାଯାଇଥିଲା। କାଳୀପୂଜା ସମୟରେ ପରିମଳ, ବିଦ୍ୟୁତ୍, ଜଳ ଯୋଗାଣ ଇତ୍ୟାଦି ଉପରେ ଗୁରୁତ୍ୱ ଦେବ ସିଏମ୍ସି। ଏନେଇ ବୈଠକରେ ନିଷ୍ପତ୍ତି ନେଇଛନ୍ତି ମେୟର ସୁବାସ ସିଂ। ସବୁ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଅବଗତ କରାଯିବ। ତେବେ ଦୀର୍ଘ 2 ବର୍ଷ କାଳୀପୂଜା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଖୁବ୍ ଜାକଜକମରେ କରିବାକୁ ଲକ୍ଷ୍ୟ ରଖିଛି ସିଏମ୍ସି। ଏହି ବୈଠକରେ ପୂଜା କମିଟି, ମେୟର, କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଦୁର୍ଗା ପୂଜାରେ ଯେଉଁ ତା ପୂର୍ବରୁ ମିଟିଂ କରିଥିଲେ, ଯାହା ହଉ ବହୁତ କିଛି କାର୍ଯ୍ୟ ହୋଇଯାଇଥିଲା। ଯେହେତୁ ଅତି ବର୍ଷା, ଯେଉଁଟାକି 64 ପଏଣ୍ଟ କେତେ, ଯାହାକି ଏତେ ପାଣି ଜମିଗଲା, ସେ ପାଇଁ ସବୁ ମେଢ଼ ଗୁଡ଼ିକ ଅସୁବିଧାରେ ପଡ଼ିଗଲେ। ତ ସେଥିଯୋଗୁଁ ଦେବୀଗଡ଼ାର ଯେଉଁ ତା ରାସ୍ତା ତିଆରି କରାହେଇକିରି ଡଷ୍ଟ ପଡ଼ିଥିଲା, ସେସବୁ ଧୋଇ ହେଇଗଲା ଆଉ ବହୁତ ମେଢ଼ ବି ଟିକେ ଟିକେ ସ୍ଲିପ୍ କରିଗଲେ। ତେଣୁ ତାକୁ ଆମେ କିପରି ପୁନରାବୃତ୍ତି ହେବନି, ଆଗାମୀ ଦିନରେ ବର୍ଷା ଅଛି, ତେଣୁ ଆମର ଦାବି ଥିଲା ଯେ ପୁଣି ସେ ଦେବୀଗଡ଼ା ଯେଉଁ ସେଇଠି ମା କାଳୀଙ୍କର ବିସର୍ଜନ ହେବ, ତାକୁ କିପରି ଅଗ୍ରାଧିକାର ଦିଆଯାଇକିରି ସେଇଟା କ'ଣ କଲେ ଯେ ବର୍ଷା ହେଲେ ମଧ୍ୟ କିଛି ସେଫ୍ ରହିବ ମେଢ଼ ଗୁଡ଼ା, ତା ପାଇଁ ବି ଆଉ କିଛି ଏକ୍ସଟ୍ରା ସରଞ୍ଜାମ ରଖିବାକୁ ପଡ଼ିବ ଯେମିତି ମେଢ଼ ଗୁଡ଼ିକ ଖସିବନି।
20 ତାରିଖରୁ 22 ତାରିଖ ଭିତରେ ତା ପାଇଁ ପ୍ରସ୍ତୁତି ନେଇଛୁ। ଜଳ ନିଷ୍କାସନ ବିଶେଷ ସମ୍ଭାବନା ହେବନି। 66 ମିଲିମିଟର ବର୍ଷା ହେଲା ପରେ ବି ଆମେ 2 ଘଣ୍ଟା 3 ଘଣ୍ଟାରେ ତାକୁ ନିଷ୍କାସନ କରିଛୁ ଏବଂ ଭସାଣିକୁ ସମ୍ପାଦନ କରିଛୁ। ଆମେ ଏ ବର୍ଷ ଯେଉଁଭଳି ଭାବରେ ପଙ୍କ ଉଦ୍ଧାର କରିଛୁ ଆଉ ବିଭିନ୍ନ ମଟର ଫଟର ପ୍ରସ୍ତୁତି ନେଇଛୁ, ବିଶେଷ କିଛି ଅସୁବିଧା ହେବନି। ଆମେ ଦୂର କରିବୁ, ଭସାଣି ସୁରୁଖୁରୁରେ ହେବ, ଏ ଆତ୍ମବିଶ୍ୱାସ ଅଛି।
Bureau report, Jehovah news.